ରିମଝିମ୍ ରୁବି କୁହନ୍ତି, ତମକୁ ଦେଖିକି ଲାଗୁଛି ତମେ ବହୁତ ବଡ଼ ପ୍ଲାନ୍ ଗୋଟେ କରୁଛ, ମୁଁ ଜାଣିବାକୁ ପାଉଛି। ପ୍ଲାନ୍ ବିଷୟରେ ମୋତେ ଟିକେ କହିବନି? ତେବେ ରୁବି କୁହନ୍ତି, ଯେତେ ହସିବା କଥା ହସ, ଯେତେ ମଜାକ କରିବା କଥା କର, ମୁଁ କିନ୍ତୁ ଜମାରୁ ଡରିବିନି। କାରଣ ପିଇସୀମା ନୀଲମକୁ ସାଙ୍ଗରେ ନେଇ ମନ୍ଦିରକୁ ଯାଇଛନ୍ତି, ଆଉ ମନ୍ଦିରକୁ ଯିବା କୌଣସି ପାପ ନୁହଁ। ବୁଝିଲୁ ରିମଝିମ୍, ତୁ ତ ନିଜ ଆଖିରେ ଦେଖିବୁ ନୀଲମ ଏ କେମିତି ଏ କାମ କରୁଛି, ଆଉ ତେଣୁ କାଳେ ପୁଣି କିନ୍ତୁ କିଛି ବି କରିଦେବ, ସେଥିପାଇଁ ମୋତେ ବାଧ୍ୟ ହୋଇ ମୁଁ ନୀଲମକୁ ବାଧ୍ୟ ହୋଇ ପଠେଇଲି। ମୋତେ କିଛି ଦିନ ଦାଦିମା କଥାରେ ଚାଲିବାକୁ ପଡ଼ିବ, ଆଉ ତାପରେ ତାକୁ ବି ମୁଁ ଠିକ୍ କରିଦେବି। ଆଉ ସଞ୍ଜୀବ ଆଉ ନୀଲମ ଏକାଠି ନ ହୁଅନ୍ତୁ, ସେ ନେଇ କଥା ମୁଁ ଚାହେଁ। ଆଉ ରିମଝିମ୍, ତୋ ଶାଶୁ ମାଆଙ୍କୁ ଆଉ ତୋ ପୁରା ପରିବାରକୁ ମୁଁ ବିଦା ନ ହେବାର ସମୟ ଆସିଗଲା। ଦାଦିମା ମନ୍ଦିରରୁ ଚାଲି ଆସନ୍ତି ଆଉ ପଲ୍ଲବୀଙ୍କ ପାଖକୁ, ଆଉ ତା ପଲ୍ଲବୀକୁ ଆସି କୁହନ୍ତି, ତୋ ଆଘାତ ଏପର୍ଯ୍ୟନ୍ତ ପୁରା ପୁରି ଠିକ୍ ନ ହେଇଛି, ତେଣୁ ନାତି ଆଉ କହିବା ଭଳି ତୁ ପୁରା ଏ କଥା ଶୁଣିକି ବେଡ଼ରେ ରେଷ୍ଟ ନେ, ଆଉ ବୁଝିଲୁ। ଶୁଣୁ, ଦେଖା କରିବାକୁ ସଞ୍ଜୀବ ଆଜି ଆସିବ। ଫ୍ରେଣ୍ଡସ୍, ଆଦର୍ଶ କ'ଣ ପଲ୍ଲବୀକୁ ଦେଖା କରିବାକୁ ଦେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।